Hello everyone, myself Dancer Kugar and you are watching AHS Education YouTube channel. Before going to discuss about anything, I would like to say that please like, share and comment and subscribe my video. So friends, today we shall discuss about the meaning of psychology ବା ମନୋବିଜ୍ଞାନର ଅର୍ଥ ବିଷୟରେ ଆଜି ଆମେ କିଛି ଜାଣିବା। ଏବଂ ଏଇ ଯେଉଁ ମନୋବିଜ୍ଞାନ ଶବ୍ଦର ଇଂରାଜୀ ପ୍ରତିଶବ୍ଦଟି ହେଉଛି ସାଇକୋଲୋଜି, PSYCHOLOGY, psychology। ଏବଂ ଏଇ ଯେଉଁ ସାଇକୋଲୋଜି ଶବ୍ଦଟି ଅଛି, ଏଇ ସାଇକୋଲୋଜି ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଉଦ୍ଧୃତ ଅଟେ ଏବଂ ସେଇ ଦୁଇଟି ଲାଟିନ୍ ଶବ୍ଦଟି ହେଉଛି ସାଇକ୍ ଏବଂ ଲୋଗୋସ୍, PSYCHE ସାଇକ୍ ଏବଂ LOGOS ଲୋଗୋସ୍। ସାଇକ୍ର ଅର୍ଥ ହେଉଛି ସୋଲ୍ ବା ଆତ୍ମା ବୋଲିକି ଆମେ ଯାହାକୁ କହୁଛେ ଏବଂ ଲୋଗୋସର ଅର୍ଥ ହେଉଛି ବିଜ୍ଞାନ ବା ଯାହାକୁ ଆମେ ସାଇନ୍ସ ବୋଲିକି କହୁଛେ। ତେଣୁ ଯଦି ଆମେ ଏହାର ସମ୍ପୂର୍ଣ୍ଣ ଅର୍ଥଟାକୁ ଦେଖିବା, ତାହେଲେ ଆମେ ବୁଝିବା ଯେ psychology is a science of soul ବା ଆତ୍ମାର ଏକ ବିଜ୍ଞାନ ବୋଲିକି ଆମେ କହିପାରିବା। ଏବଂ ଯେହେତୁ ଏଇଆ ଆତ୍ମାର ବିଜ୍ଞାନ, ତେଣୁକରି ଅନେକ ଲୋକମାନଙ୍କ ଭିତରେ ଗୋଟିଏ ସମାଲୋଚନା ଆରମ୍ଭ ହେଲା ଯେ ପ୍ରକୃତିରେ ଯଦି ଏହା ଏକ ଆତ୍ମାର ବିଜ୍ଞାନ, ତାହେଲେ କ'ଣ ଆତ୍ମାକୁ ମାପି ହେବ କିମ୍ବା ଆତ୍ମାକୁ ପରୀକ୍ଷା କରିହେବ? କିନ୍ତୁ ତତ୍ପଶ୍ଚାତ ଦେଖାଗଲା ଯେ ପ୍ରକୃତିରେ ଆତ୍ମାକୁ ମାପି ହେବ ନାହିଁ କି ତାକୁ କୌଣସି ଭାବରେ ପରୀକ୍ଷା କରାଯାଇପାରିବ ନାହିଁ। ତେଣୁକରି ଏଇ ଯେଉଁ ଭ୍ୟୁଟା ସାଇକୋଲୋଜି ଉପରେ କ୍ରିଟିସାଇଜ ହେଲା ଏବଂ ତାପରେ ପରେ କେଣ୍ଟ କହିଲେ ଯେ it is a science of mind ବା ଏଇଟା ହେଉଛି ଏକ ମନର ବିଜ୍ଞାନ। But it was also criticized by different psychologist ବା ଏଇଆ ମଧ୍ୟ ଅନେକ ଗୁଡ଼ିଏ ସାଇକୋଲୋଜିଷ୍ଟ ବା ମନସ୍ତତ୍ଵବିତ୍ ମାନଙ୍କ ଦ୍ୱାରା କ୍ରିଟିସାଇଜ ହେଲା, କାରଣ ମାଇଣ୍ଡକୁ ମଧ୍ୟ ମପାଯାଇପାରେ ନାହିଁ। ତେଣୁ ଏହା ପରେ ପରେ ୱିଲିୟମ୍ସ ଉଣ୍ଟ ଏବଂ ତାଙ୍କର ସାଥୀମାନେ ଏକ ବିବରଣୀ ପ୍ରଦାନ କଲେ ଏବଂ କହିଲେ ଯେ ସାଇକୋଲୋଜିଟା ହେଉଛି ପ୍ରକୃତରେ ସାଇନ୍ସ ଅଫ୍ କନସିୟସନେସ୍ ବା ତାଙ୍କ କହିବା ଅନୁସାରେ ଚେତନାର ବିଜ୍ଞାନ ବୋଲିକି ସେ କହିଲେ। ଏବଂ ସେ ତାଙ୍କର ମତ ଅନୁସାରେ କହୁଥିଲେ ଯେ ମଣିଷ ତାର ସଚେତନ ଅବସ୍ଥାରେ ବହୁତ ଗୁଡ଼ିଏ କାର୍ଯ୍ୟ କରିଥାଏ ଏବଂ ସେହି କାର୍ଯ୍ୟ ଗୁଡ଼ାକୁ ସାଇକୋଲୋଜି ବୋଲିକି କୁହାଯାଏ ଏବଂ ସେହି କାର୍ଯ୍ୟ ଗୁଡ଼ାକର ଅଧ୍ୟୟନକୁ ସାଇକୋଲୋଜି ବୋଲିକି କୁହାଯାଏ। ଏଇଆ ତାଙ୍କର ଭ୍ୟୁ ଥିଲା। କିନ୍ତୁ ଆମେ ଯଦି ଦେଖିବା ପ୍ରକୃତିରେ, ତାହେଲେ ମଣିଷର ତିନୋଟି ଯେଉଁ ଅବସ୍ଥା ଥାଏ, ପ୍ରଥମଟା ହେଲା କନସିୟସନେସ୍, ସବକନସିୟସନେସ୍ ଆଣ୍ଡ ଅନକନସିୟସନେସ୍। ଏବଂ ଏଇ ତିନି ଅବସ୍ଥାରେ ମନୁଷ୍ୟ କିଛି ନା କିଛି କରିଥାଏ, କିଛି ନା କିଛି କାର୍ଯ୍ୟ କରିଥାଏ ଏବଂ ସବୁ କାମ ସେ କେବଳ କନସିୟସରେ କରିଥାଏ ବା ସଚେତନ ଅବସ୍ଥାରେ କରିଥାଏ, ଏହାର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ତେଣୁକରି ଏଇ ଯେଉଁ ପଏଣ୍ଟଟା ମଧ୍ୟ କ୍ରିଟିସାଇଜ ହେଲା ଏବଂ ତାପରେ ପରେ ଆଉ ଗୋଟିଏ ପଏଣ୍ଟ ଆଉଟ୍ କରାଗଲା ସାଇକୋଲୋଜିକୁ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା ପାଇଁ ବା ନିର୍ଦ୍ଦିଷ୍ଟ ଅର୍ଥ ପ୍ରଦାନ କରିବା ପାଇଁ ଏବଂ ସେଇ ଜିନିଷଟା ହେଉଛି it is a science of behaviour ବା ସାଇକୋଲୋଜି ବା ମନୋବିଜ୍ଞାନଟା ହେଉଛି ଏକ ବ୍ୟବହାରର ବିଜ୍ଞାନ ବା ବ୍ୟବହାରକୁ ଅଧ୍ୟୟନ କରୁଥିବା ଗୋଟିଏ ବିଜ୍ଞାନ। ତେଣୁ ଏଇ ମତଟାକୁ ପ୍ରାୟ ସମସ୍ତେ ଆକ୍ସେପ୍ଟ କଲେ, ସମସ୍ତ ସାଇକୋଲୋଜି ଆକ୍ସେପ୍ଟ କଲେ। ତେଣୁ ବର୍ତ୍ତମାନ ମଧ୍ୟ ଏହାକୁ ବ୍ୟବହାରର ବିଜ୍ଞାନ ମାଧ୍ୟମରେ ସମସ୍ତେ ଜାଣୁଛନ୍ତି। I hope this video will be helpful for students who are attending psychology classes as well as education classes. So at last, I would like to say that again, please like, share and comment as well as subscribe my channel. Thank you.